Preview.
Kalia ଯୋଜନା ଅଧୀନରେ ଆସିଗଲା ଆଉ ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କର ନାମ ମଧ୍ୟ କାଳିଆ ଯୋଜନା ଲିଷ୍ଟରେ ରହିଛି, ଏହାଛଡ଼ା ଯଦି ଆପଣ ଏଥିରେ ଟଙ୍କା ପାଉନାହାନ୍ତି ଆଉ ଏଥିରେ ଆପଣ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, କାଳିଆ ଯୋଜନା ନେଇ ଆସିଗଲା ଏବେ ଆଉ ଏକ ବଡ଼ ଘୋଷଣା, ଯାହା ଆପଣ ସମସ୍ତଙ୍କୁ ମଧ୍ୟ କାମରେ ଆସିବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଏକଥା ସମସ୍ତେ ଜାଣିଛନ୍ତି, ଏବେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଅଧୀନରେ ସମସ୍ତଙ୍କୁ ଟଙ୍କା ପଠାଯାଇଥିଲା। ଖାସ୍ କରି ଯେଉଁମାନଙ୍କର ନାମ ଭୂମିହୀନର ଥିଲା, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ 2000 ଟଙ୍କା ଆସିଛି। ହେଲେ ବଡ଼ ଅପଡେଟ୍ ମୁତାବକ, ଯଦି ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ଅର୍ଥାତ୍ ଆପଣ ନୁଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏପ୍ରିଲ ମାସ ପ୍ରଥମ ସପ୍ତାହରେ ପୁଣି ଆସିବାକୁ ଯାଉଛି ଅନଲାଇନ୍ ଗ୍ରାଭେନ୍ସି। ଅର୍ଥାତ୍ ଏହି ଅନଲାଇନ୍ ଗ୍ରାଭେନ୍ସି ଫିଲ୍ଅପ୍ କରି ଆପଣ ମଧ୍ୟ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏଥିରେ ନୂତନ ଆବେଦନ କରିପାରିବେ। ଏହାଛଡ଼ା ଗ୍ରାଭେନ୍ସି ଫିଲ୍ଅପ୍ କରି ଯଦି ଆପଣଙ୍କର କୌଣସି ଭୁଲଭାଲ ଥିବ, ତେବେ ଏଥିରେ ମଧ୍ୟ ଚାହିଁଲେ ଆପଣ ବି କରେକ୍ସନ୍ କରିପାରିବେ, ଯାହା ଜରିଆରେ ପୁଣି ଆଗାମୀ ଆସିବାକୁ ଥିବା କାଳିଆ ଯୋଜନାର କିସ୍ତିର ଟଙ୍କା ଆପଣ ବି ମଧ୍ୟ ପାଇପାରିବେ। ହେଲେ ଜାଣି ରଖନ୍ତୁ, ଆପଣଙ୍କୁ ମଧ୍ୟ ଏହି କାଳିଆ ଯୋଜନା ଅଧୀନରେ କିସ୍ତିର ଟଙ୍କା ପାଇବାକୁ ହେଲେ ଇ-କେୱାଇସି କରିବା ବାଧ୍ୟତାମୂଳକ। ତେବେ ଆପଣ ଚାହିଁଲେ ଘରେ ରହି ମଧ୍ୟ ଇ-କେୱାଇସି କରିଦେଇ ପାରିବେ। ଆଉ ଏ କାଳିଆ ଯୋଜନାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଏବେକା ଏବେ ଚେକ୍ କରିଦେଇ ପାରିବେ।